ଦଳ ମଧ୍ୟରେ ଚାଲିଥିବା କନ୍ଦଳ ହେତୁ ଗୁଜୁରାଟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ହାର୍ଦ୍ଦିକ ପଟେଲ ଦଳ ଛାଡ଼ିବେ ବୋଲି ଆଲୋଚନା ହେଉଥିବା ବେଳେ ଆପ୍ର ଗୁଜୁରାଟ ୟୁନିଟ୍ ସଭାପତି ଗୋପାଳ ଇଟାଲିଆ ହାର୍ଦ୍ଦିକଙ୍କ କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିରେ ଯୋଗ ଦେବାକୁ ଖୁଲମଖୁଲା ଅଫର ଦେଇଛନ୍ତି। ଇଟାଲିଆ ଟ୍ୱିଟ୍ କରି କହିଛନ୍ତି ଯେ ଯଦି ହାର୍ଦ୍ଦିକଙ୍କୁ କଂଗ୍ରେସ ପସନ୍ଦ ଆସୁନାହିଁ, ତେବେ ସେଠାରେ ରହି ସମୟ ନଷ୍ଟ କରିବା ଏବଂ ଅଭିଯୋଗ କରିବା ପରିବର୍ତ୍ତେ ସିଏ ଆପ୍ରେ ଯୋଗ ଦେବା ଉଚିତ। ହାର୍ଦ୍ଦିକଙ୍କ ଭଳି ନିଷ୍ଠାପର ବ୍ୟକ୍ତିଙ୍କ ପାଇଁ କଂଗ୍ରେସରେ କେବେ ମଧ୍ୟ ସ୍ଥାନ ନଥିବ। ଅନ୍ୟପଟେ ସମସ୍ତ ଉଡ଼ା ଖବରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାର୍ଦ୍ଦିକ। ତାଙ୍କ କହିବା ହେଉଛି ଯେ ସେ ଦଳ ପାଇଁ 100% ଉତ୍ସର୍ଗୀକୃତ ଏବଂ ସେ ଦଳ ଛାଡ଼ିବେ ନାହିଁ। କେବଳ ସେତିକି ନୁହେଁ, ବରଂ ହାର୍ଦ୍ଦିକ କହିଛନ୍ତି ଯେ ମୁଁ ଆଜି ଯାଏଁ ଦଳକୁ ମୋର 100% ଦେଇଛି ଏବଂ ଆଗକୁ ମଧ୍ୟ ଦେବି। ଆମେ ଗୁଜୁରାଟରେ ଆହୁରି ଉନ୍ନତି କରିବୁ। ଦଳ ମଧ୍ୟରେ ଛୋଟ କଳି ଝଗଡ଼ା ଅଛି, କିନ୍ତୁ ଗୁଜୁରାଟକୁ ଏକ ସୁନ୍ଦର ସ୍ଥାନରେ ପରିଣତ କରିବାକୁ ହେଲେ ଆମକୁ ଏକାଠି କାମ କରିବାକୁ ପଡ଼ିବ। ଏହା ସହିତ ସେ କହିଛନ୍ତି ଯେ ଗୁଜୁରାଟର ଲୋକଙ୍କ ଆମ ଉପରେ ବିଶ୍ୱାସ ଅଛି ଏବଂ ଆମକୁ ସେମାନଙ୍କ ପାଇଁ ଛିଡ଼ା ହେବା ଉଚିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।